ଆଜି ହେଲା 22 ତାରିଖ, ଆଉ 7 ଦିନ ହେଉଛି 29 ତାରିଖ। 29 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆପଣମାନଙ୍କର ସେବା, ଆପଣମାନେ ଯୋଉ ବି କାମ କରୁଛନ୍ତି, ସେଇଥିପାଇଁ ଏ ଜାଗାଟା ଆଉ ଲୋକମାନେ ଜାଣିବାର ଅଛି। ଠିକ ହେ, ଆକ୍ସିଡେଣ୍ଟଟା ଭୁଲିଯିବା ଆମେ, ଆଉ ଆକ୍ସିଡେଣ୍ଟଟା ମନେ ରଖିବା ନାହିଁ। ଆପଣମାନେ ଯୋଉ ବି ଭଲ କାମ କଲେ, ସେଇଥିପାଇଁ ଏ ଜାଗାଟା ମନେ ରହିବ। ମୁଁ ତ କିଛି କହିବିନି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କୋଉ ଦିନ ଡାକିବେ ଭୁବନେଶ୍ୱରକୁ, ସେଇଦିନ କହିବେ ଆପଣଙ୍କର ଏ ଗାଁକୁ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି, କୋଉ ଦ୍ୱାରା ସାରା ଦୁନିଆ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବାହାନଗା ମାଟିରୁ। ସାହସ ଦେଖେଇଲେ ଆପଣମାନେ, ଠିକ ହେ। ସେ ଏତେ ଶବ ପଡୁଛି, ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, କେମିତି ବି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ସମସ୍ତ ପୁରା ଜୋଶରେ ଯାଇଥିଲେ। ଜୋଶରେ ଯାଇକି ଆପଣମାନେ ସାହସ ଦେଖେଇଲେ। ତାମିଲନାଡୁ, ଆନ୍ଧ୍ର, କର୍ଣ୍ଣାଟକା, ଏପଟକୁ ଆସାମ, ୟୁପି, ବିହାର, କୋଉ ରାଜ୍ୟର ଭାଇ ଭଉଣୀମାନେ ସେଠି ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକୁ ଦେଖେଇଲେ। ପ୍ରଥମ ପ୍ରାଇମେରୀ ସ୍କୁଲ ଆଉ ଏମଇ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଆଉ ଏଇଟା ହେଉଛି ଅର୍ଡର 2 କୋଟି 49 ଲାଖ 45 ଥାଉଜେଣ୍ଡ, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। 2 ନମ୍ବର ବାହାନଗା ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବା ପାଇଁ ନେଉଛନ୍ତି। ଏଇଟା ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ପଞ୍ଚାୟତ ହେଇକି ଏ ପଞ୍ଚାୟତଟା ରହିବ। ସେ ଜଣେ କହିଲେ ନା, ବାହାନଗା ମୁଁ ନାଁଟା ଜାଣିନାହିଁ, କିନ୍ତୁ ଭଗବାନ ଅଛନ୍ତି ସେଇଠି। ଆପଣମାନେ ସମସ୍ତ ସେଇଆ ସମସ୍ତଙ୍କୁ ଦେଖେଇଲେ।